ଆଜିର ଓଡ଼ିଶାନାଓ୨୦ ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 24 ନଭେମ୍ବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଭାରତୀୟ ପାଣିପାଗ ବିଭାଗ IMD ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ରକୁ ଆନୁଷ୍ଠାନିକ ଭାବେ ବାତ୍ୟା ସେନ୍ୟାର ନାମକରଣ କରିଛି। ଆଜି ସୁଦ୍ଧା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ତୀବ୍ର ପବନ ହେବାର ପୂର୍ବାନୁମାନ କରାଯାଉଥିବାରୁ ଉପକୂଳ ଓଡ଼ିଶାକୁ ଉଚ୍ଚ ସତର୍କତାରେ ରଖାଯାଇଛି। ବଙ୍ଗୋପସାଗର ଉପରେ ଏହି ବାତ୍ୟା ପ୍ରଣାଳୀ ଆଗକୁ ବଢ଼ିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ବନ୍ଦରଗୁଡ଼ିକୁ ସତର୍କତା ସଂକେତ ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନମାନଙ୍କୁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର SI ନିଯୁକ୍ତି ଦୁର୍ନୀତି ମାମଲାର ତଦନ୍ତକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା CBI ଜୋରଦାର କରିଛି। ଏହି ମାମଲାରେ CBI ମୋଟ 114 ଜଣ ପ୍ରାର୍ଥୀଙ୍କୁ ପଚରାଉଚରା ପାଇଁ ସମନ ଜାରି କରିଛି। CBI ର ଏକ ଟିମ୍ ଗତକାଲି କଟକରେ 6 ଜଣ ବ୍ୟକ୍ତିଙ୍କୁ ଜେରା କରିଛି। ଏହି ଜେରା ସମୟରେ ଟଙ୍କାର କାରବାରର ସୂତ୍ର ଏବଂ ପରୀକ୍ଷା ଫଳାଫଳରେ ହୋଇଥିବା ହେରଫେର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଉଦ୍ୟମ କରାଯାଇଛି। CBI ଏହି ଦୁର୍ନୀତିର ମୂଳୋତ୍ପାଟନ ପାଇଁ ତଦନ୍ତ ଜାରି ରଖିଛି।
ବିଜୁ ଜନତା ଦଳ ବିଜେଡି ନୂଆପଡ଼ା ଉପନିର୍ବାଚନରେ ହୋଇଥିବା ଅନିୟମିତତା ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବାକୁ ଆନୁଷ୍ଠାନିକ ଭାବେ ନିଷ୍ପତ୍ତି ନେଇଛି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ପରେ ବିଜେଡି ଏହି ପଦକ୍ଷେପ ନେଇଛି। ବିଜେଡିର ଦଳୀୟ ନେତାମାନେ 41ଟି ନିର୍ଦ୍ଦିଷ୍ଟ ବୁଥରେ ମତଦାନ ଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଏହି ବୁଥଗୁଡ଼ିକରେ ମତଦାନ ହାର 90%ରୁ ଅଧିକ ଥିଲା, ଯାହା ସ୍ୱାଭାବିକ ନୁହେଁ। ଏହି ମାମଲାର ଏକ ନିରପେକ୍ଷ ତଦନ୍ତ ପାଇଁ ବିଜେଡି ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରିବ।
ଓଡ଼ିଶା ପୋଲିସ ବେଆଇନ ବଙ୍ଗଳାଦେଶୀ ପ୍ରବାସୀଙ୍କୁ ଆଶ୍ରୟ ଦେବା ପଛରେ ଥିବା କଥିତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିକନ୍ଦର ଆଲମଙ୍କୁ ଗିରଫ କରି ଏକ ବଡ଼ ସଫଳତା ହାସଲ କରିଛି। ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଏକ ବ୍ୟାପକ ଅଭିଯାନରେ ପୋଲିସ 7 ଦିନ ଧରି ଖୋଜ କରିବା ପରେ ଆଲମଙ୍କୁ କାବୁ କରାଯାଇଥିଲା। ସିକନ୍ଦରଙ୍କ ଗିରଫଦାରୀ ଅନୁପ୍ରବେଶ ରାକେଟ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୋଲିବ ବୋଲି ଆଶା କରାଯାଉଛି।
ରାଉରକେଲା ପୋଲିସ ଲାଠିକଟା ନିକଟରେ ଏକ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ସହିତ ଏକ ପ୍ରବଳ ଗୁଳି ବିନିମୟ କରିଛି। ଏହି ଏନକାଉଣ୍ଟରରେ 3 ଜଣ ଅପରାଧୀ ଗୁଳିମାଡ଼ରେ ଆହତ ହୋଇଥିବା ବେଳେ ମୋଟ 5 ଜଣ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ୟାଙ୍ଗଟି ଇସ୍ପାତ ସହର ରାଉରକେଲାରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିଲା। ଆହତ ଅପରାଧୀମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
କଟକରେ ଜଣେ ସୁନା ବ୍ୟବସାୟୀଙ୍କ ବାସଭବନକୁ ସଶସ୍ତ୍ର ଦୁର୍ବୃତ୍ତମାନେ ଲକ୍ଷ୍ୟ କରି ପ୍ରାୟ 52 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କାର ଲୁଟି ନେଇଛନ୍ତି। ଡକାୟତମାନେ ପରିବାର ଲୋକଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖି ମୂଲ୍ୟବାନ ସାମଗ୍ରୀ ଧରି ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଭୁବନେଶ୍ୱର ପୋଲିସ ଏକ ଘରଲ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିଛି, ଯେଉଁମାନେ ଯୁବକମାନଙ୍କୁ ଅପହରଣ କରି ସୋସିଆଲ ମିଡିଆ ପାଇଁ ଭାଇରାଲ ରିଲ୍ସ ତିଆରି କରିବା ନିମନ୍ତେ ନିର୍ତନା ଦେଉଥିବା ଅଭିଯୋଗରେ ଅଭିଯୁକ୍ତ। ଏହି ଗ୍ୟାଙ୍ଗର ସଦସ୍ୟମାନେ ସୋସିଆଲ ମିଡିଆ ଜରିଆରେ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଯୁବକମାନଙ୍କୁ ଲକ୍ଷ୍ୟ କରି ସେମାନଙ୍କୁ ନିର୍ଜନ ସ୍ଥାନରେ ଅପହରଣ କରୁଥିଲେ। ସେଠାରେ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ତନା ଦିଆଯାଉଥିଲା ଏବଂ ଏହି ନିର୍ଯାତନାର ଭିଡିଓ ରେକର୍ଡ କରି ହିଂସାତ୍ମକ ରିଲ୍ସ ତିଆରି କରି ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଉଥିଲେ। ଏହି କାର୍ଯ୍ୟକଳାପ ଗତ କିଛି ମାସ ଧରି ଚାଲିଥିଲା ଏବଂ ଏହି ଘଟଣା ସହରର ଯୁବ ସମୁଦାୟ ମଧ୍ୟରେ ଭୟ ସୃଷ୍ଟି କରିଛି। ପୋଲିସ ଏହି ଗ୍ୟାଙ୍ଗରେ ଜଡ଼ିତ ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
ମୟୂରଭଞ୍ଜ ଜିଲ୍ଲାରେ ଏକ ଦ୍ରୁତଗାମୀ SUV ଏକ ମୋପେଡକୁ ଧକ୍କା ଦେବାରୁ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ହୋଇଛି ଯେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଜଣେ ସ୍ଥାନୀୟ ବିଜେପି ବିଧାୟକଙ୍କ ସହିତ ସମ୍ପୃକ୍ତ। ଆହତ ଦମ୍ପତିଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି SUV ଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଦ୍ରୁତଗତି ଏହି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଆସନ୍ତାକାଲି ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ନଭେମ୍ବର 26ରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନର ସୁରୁଖୁରୁ ପରିଚାଳନା ସୁନିଶ୍ଚିତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅଧିବେଶନ ଐତିହାସିକ ହେବ, କାରଣ ଉଦ୍ଘାଟନୀ ଦିବସରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅଧିବେଶନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରର ଏକ ଭଡ଼ାଘରେ ଦାର୍ଜିଲିଂର ଜଣେ ମହିଳାଙ୍କ ପ୍ରେମିକ କଥିତ ଭାବେ ତାଙ୍କ ବେକ କାଟିଦେବା ପରେ ମହିଳା ଜଣକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆହତ ମହିଳାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ।
ଓଡ଼ିଶା ପୋଲିସ 11 ମାସ ତଳେ ଘଟିଥିବା ଏକ ବଡ଼ ଗହଣା ଦୋକାନ ଡକାୟତିର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ରାଜ୍ୟରେ ଚଢ଼ାଉ ଜାରି ରଖିଥିଲା। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ଏକ ମିଳିତ ଅଭିଯାନରେ ଅଭିଯୁକ୍ତକୁ ବିହାର ନେପାଳ ସୀମାନ୍ତ ନିକଟରୁ ଠାବ କରି ଗିରଫ କରାଯାଇଛି। ଏହି ଗିରଫଦାରୀ ସହିତ ଡକାୟତି ମାମଲାରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଆଶା କରୁଛି।
ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ଜାରି ରହିଛି। ତାଙ୍କ ମା ସର୍ବସାଧାରଣରେ ତାଙ୍କର ଦୁଇ ଜଣ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କୁ ଅବହେଳା ଓ ମାନସିକ ନିର୍ଯାତନା ପାଇଁ ଦାୟୀ କରିଛନ୍ତି। କଟକରେ ତାଙ୍କ ବାସଭବନରେ ଗଣମାଧ୍ୟମକୁ ସମ୍ବୋଧିତ କରି ମା ହ୍ୟୁମାନ ସାଗରଙ୍କ ହଠାତ୍ ଅସୁସ୍ଥତା ଏବଂ ମୃତ୍ୟୁର କାରଣ ପାଲଟିଥିବା ପରିସ୍ଥିତିର ଏକ ସୁଗଭୀର ତଦନ୍ତ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ମୃତ୍ୟୁ ପୂର୍ବରୁ ମାନସିକ ଚାପରେ ଥିଲେ।
ଖୋର୍ଦ୍ଧା ଜିଲ୍ଲାରେ ରହସ୍ୟଜନକ ପରିସ୍ଥିତିରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଜଣେ ନାବାଳିକାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ଏବଂ ସନ୍ଦିଗ୍ଧ ଅପରାଧିକ କାର୍ଯ୍ୟକୁ ନେଇ ପୋଲିସ ଗୁରୁତ୍ୱପୂର୍ଣ୍ଣ ସୂଚନା ସଂଗ୍ରହ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ଜିନ୍ଦଲ ଷ୍ଟିଲ୍ ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ରୋଟାରୀ ଇଣ୍ଡିଆ ନ୍ୟାସନାଲ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ CSR ପୁରସ୍କାରରେ ସମ୍ମାନିତ ହୋଇଛି। ଏହି ସ୍ୱୀକୃତି କମ୍ପାନୀର ଓଡ଼ିଶାରେ ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନକୁ ଦର୍ଶାଉଛି। ଏହି ପୁରସ୍କାର ଜିନ୍ଦଲ ଷ୍ଟିଲ୍ ଦ୍ୱାରା ଗୋଷ୍ଠୀ ବିକାଶ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ପ୍ରଭାବଶାଳୀ CSR ପଦକ୍ଷେପଗୁଡ଼ିକୁ ଆଲୋକିତ କରେ। ଏହି ସମ୍ମାନ କମ୍ପାନୀକୁ ଭବିଷ୍ୟତରେ ଆହୁରି ଅଧିକ ସାମାଜିକ କାର୍ଯ୍ୟ କରିବାକୁ ଉତ୍ସାହିତ କରିବ।
ବାତ୍ୟା ସେନ୍ୟାର ମାଡ଼ି ଆସୁଥିବାରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର ଚାଷୀମାନେ ନିଜ ନିଜ ଧାନ ଫସଲ ଅମଳ କରିବା ପାଇଁ ଦିନରାତି ଏକ କରି କାର୍ଯ୍ୟ କରୁଛନ୍ତି।
ଆଜି ସୁଦ୍ଧା ଅଧିକାଂଶ ଫସଲ ଅମଳ କରିବାକୁ ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କୃଷି ବିଭାଗ ପକ୍ଷରୁ ସମସ୍ତ ଚାଷୀଙ୍କୁ ପରାମର୍ଶ ଜାରି କରାଯାଇଛି ଯେ ଅମଳ କରାଯାଇଥିବା ଧାନକୁ ନିରାପଦ ଓ ଉଚ୍ଚା ପଲିଆରେ ଗଚ୍ଛିତ ରଖାଯାଉ, ଯାହାଦ୍ୱାରା ଆକଳିତ ପ୍ରବଳ ବର୍ଷା ଏବଂ ତୀବ୍ର ପବନରୁ ଫସଲର କ୍ଷୟକ୍ଷତିକୁ ରୋକାଯାଇପାରିବ। ଏହି ପଦକ୍ଷେପ ଚାଷୀମାନଙ୍କୁ ଆର୍ଥିକ କ୍ଷତିରୁ ବଞ୍ଚାଇବାରେ ସାହାଯ୍ୟ କରିବ।